କୁମାରୀମାନଙ୍କ ବଡ଼ ପର୍ବ ହେଉଛି କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ ଏହି ପର୍ବ। କୁମାରୀମାନେ ଭୋରୁ ଉଠି ନୂଆ ଡ୍ରେସ୍ ପିନ୍ଧି ବୃନ୍ଦାବତୀଙ୍କୁ ପୂଜା କରି ଆଞ୍ଜୁଳା ଟେକିଥାନ୍ତି ଏବଂ ବିଭିନ୍ନ ଜାଗାରେ ଏହି ପର୍ବକୁ ନେଇ ନିଆରା ଢଙ୍ଗରେ ପାଳନ କରାଯାଏ କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମାର ପରମ୍ପରା କୋଠିଘର ଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ରାହାମ୍ବା ପଞ୍ଚାୟତରେ। ତେବେ ଏହି ଅଞ୍ଚଳରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି କୋଠିଘର ପରମ୍ପରା। କୁମାରୀ ଝିଅମାନଙ୍କ ଦ୍ୱାରା କଇଁଫୁଲରେ ବିଭିନ୍ନ ପ୍ରକାର ଝୋଟି ଚିତାମାନ ଚଉରା ପାଖରେ ପକାଇ ଚାନ୍ଦ ପୂଜା କରିବାର ରହିଛି ମୁଖ୍ୟ ବିଶେଷତ୍ୱ।
କାରଣ କିଛି ନାହିଁ, ଆମ ପୂର୍ବପୁରୁଷରୁ ଏଇଟା ଚାଲି ଆସିଛି ଏମିତି। ଆମେ ଏବେ କରୁଛୁ, ଆମ ବାପାମାନେ ଆମ ଜେଜେମାନେ ବି କରୁଥିଲେ। ଆମେ ପଚାରିଛୁ, ମାନେ ଏଇଟା କେତେ ବର୍ଷର ହେଲାଣି ଆମେ କହିପାରିବୁନୁ, କିନ୍ତୁ ଏମିତି ଆମର ଗୋଟେ ଚାଲିଛି ପ୍ରଥା, ଆମେ ବି ସେଟାକୁ କରିଚାଲିଛୁ।
ଆମେ ଜାଣିଛୁ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତା ଭିତରୁ କୁମାର ପୂର୍ଣ୍ଣମୀ କେବଳ କୁମାରୀ ଝିଅମାନେ ପାଳନ କରନ୍ତି। କୁମାର ପୂର୍ଣ୍ଣିମାରେ କୁମାର କାର୍ତ୍ତିକେୟଙ୍କୁ ପୂଜା କରାଯାଏ ଭଲ ବର ପାଇବା ପାଇଁ। କୋଠି ଆମ ଗାଁରେ 100 ବର୍ଷରୁ ଅଧିକ ବର୍ଷ ହେଲାଣି କୋଠି ଉତ୍ସବ ଆମେ ପାଳନ କରୁଛୁ। କୋଠି ଆମେ କଇଁ ଫୁଲରେ କାଟୁ। ଆମ ବଡ଼ ଭାଇମାନେ ଆମକୁ କଇଁ ଫୁଲ ସଂଗ୍ରହ କରିକି ଆଣିକି ଦିଅନ୍ତି। ଆଉ ଆମ ଗାଁର ଝିଅମାନେ ସମସ୍ତେ ଭଲ ଭାବରେ କୋଠି ପର୍ବକୁ ଅର୍ଗାନାଇଜ୍ କରୁ।
କୁମାର ପୂର୍ଣ୍ଣିମା ଓଷା କୁଆଁରୀମାନେ କରିଥାନ୍ତି ଆଉ ସେମାନେ କାର୍ତ୍ତିକ ପରିକା ବର ପାଇବା ପାଇଁ ଚାନ୍ଦ ପୂଜା କରିଥାନ୍ତି। ଆଉ କୁମାର ପୂର୍ଣ୍ଣିମା ଓଷାର ପୂର୍ବଦିନ କୋଠି ପକାଯାଇଥାଏ, ଯେଉଁଟାକି ଆମର କଇଁ ଫୁଲରେ ପକାଯାଇଥାଏ। ଆମେ ତ ପୂର୍ବ ଆମର କରୁଥିଲେ ଏସବୁ ଭଉଣୀମାନେ, ତ ଆମେ ଏବେ କରୁଛୁ। ଆଉ
କୁମାର ପୂର୍ଣ୍ଣିମାଟା କୁଆଁରୀ ଝିଅମାନେ ପାଳନ କରନ୍ତି କାର୍ତ୍ତିକ ପରି ଗୋଟେ ଭଲ ବର ପାଇବା ପାଇଁ। ପୂଜା ପ୍ରୋସେସ୍, ଆମେ ପୂଜା ପୂର୍ବଦିନ କୋଠି କରୁ, ଯେଉଁଟାକି ଆମେ କଇଁ ଫୁଲରେ ଯେଉଁଟାକି ହୁଏ। ଆଣ୍ଡ ସେଇଟା ଆମେ କରିସାରିଲା ପରେ ତା ପରଦିନ ପୂଜା ହୁଏ। ଚାନ୍ଦକୁ ପୂଜା କରାଯାଏ। ସନ୍ଧ୍ୟା ସମୟରେ ଚାନ୍ଦକୁ ପୂଜା କରାଯାଏ, ଯେଉଁଥିରେ କି ପୂଜାରେ କାର୍ତ୍ତିକ ପରି ଏକ ଭଲ ବର ମଗାଯାଏ।
ସେହିପରି ଜହ୍ନ ଆଲୁଅ ସାଙ୍ଗକୁ ବେଶ୍ ଆକର୍ଷିତ ହୋଇଥାଏ ପାଳଭୂତ। ସାଧାରଣତଃ ଭଉଣୀମାନେ ଚାନ୍ଦ ପୂଜା କରୁଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଡରାଇବା ପାଇଁ ଭାଇମାନେ ସାଜିଥାନ୍ତି ପାଳଭୂତ। ଗାଁ ଦାଣ୍ଡରେ ପାଳଭୂତ ବୁଲିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।